महेन्द्रतनया चर्मण्वते रेणुका क्षिप्राभोगवदेवः सुरनदे।
ଚାଲିଛି ପୂଜା ପାଠ, ବେଦ ମନ୍ତ୍ର ଉଚ୍ଚାରଣ ବି ହେଉଛି। ଏହା କୌଣସି ଘରେ ପୂଜା ହେଉନାହିଁ ଆଜ୍ଞା, ଏଠି ଚାଲିଛି ଅଜଣା ଲୋକଙ୍କ ଆତ୍ମା ଶାନ୍ତି ପୂଜା। ଦେଖନ୍ତୁ, ଗୋଟେ ଗୋଟେ କରି କେତେଟା ଅସ୍ଥି କଳସ ରହିଛି। ଗୋଟେ କି ଦୁଇଟା ନୁହେଁ, ରହିଛି 56ଟି ଅସ୍ଥି କଳସ। ଯେଉଁମାନେ ପୂଜା କରୁଛନ୍ତି ସେମାନେ ତାଙ୍କର କେହି ନୁହନ୍ତି, କିନ୍ତୁ ଦେଖାଇଛନ୍ତି ମାନବିକତା। ଆତ୍ମାକୁ ମୋକ୍ଷ ଦେବା ପାଇଁ ଆଗେଇ ଆସିଛନ୍ତି ଏମାନେ। ଏହି ପୂଜା ହେଉଛି ସୁନ୍ଦରଗଡ଼ ରାଣୀବଗିଚା ସ୍ଥିତ ମଶାଣିର। ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ଏବଂ ଅଜଣା ଶବ ତଥା ବୃଦ୍ଧାଶ୍ରମ ଓ ଆସ୍ଥା ଗୃହରେ ମୃତ୍ୟୁବରଣ କରିଥିବା 56 ଜଣ ମୃତକଙ୍କ ଅସ୍ଥି ପୂଜା ଚାଲିଛି ଏଠି। ଏହି ମୃତକମାନଙ୍କ ଶବ ସଂସ୍କାର ପରେ ତାଙ୍କର ଅସ୍ଥିକୁ ତାଙ୍କ ପରିବାରବର୍ଗ ନେବାକୁ ଆସିନାହାନ୍ତି, ଯାହାପରେ ରୀତିନୀତି ଅନୁସାରେ ଶବ ସଂସ୍କାର କରିଥିବା ସହରର ମଶାଣି ବନ୍ଧୁ ଟିମ୍ ଏହି ଅସ୍ଥି ସବୁକୁ ସାଇତି ରଖିଥିଲେ। ସେମାନଙ୍କ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଅସ୍ଥିକୁ ନେବାକୁ ନ ଆସିବାରୁ ଏବେ ଏହି ଅସ୍ଥିଗୁଡ଼ିକୁ ପ୍ରୟାଗରାଜରେ ବିସର୍ଜନ କରିବା ପାଇଁ ପୂଜା ପାଠ କରାଯାଉଛି। ଗତ ବର୍ଷ ଜୁଲାଇ ମାସରେ ଏହି ମଶାଣିରେ ସାମୂହିକ ପୂଜା ଅର୍ଚ୍ଚନା କରିବା ପରେ ପ୍ରୟାଗରାଜ ଯାଇ ସେଠାରେ ପାରମ୍ପରିକ ରୀତିରେ 35 ଜଣଙ୍କ ଅସ୍ଥି ବିସର୍ଜନ କରିଥିଲେ ମଶାଣି ବନ୍ଧୁ।
ଯେଉଁମାନେ ନିରାଶ୍ରୟ ହୋଇ ବିଭିନ୍ନ ସ୍ଥାନରେ ମୃତ୍ୟୁବରଣ କରୁଛନ୍ତି କିମ୍ବା ବିଭିନ୍ନ ସମସ୍ୟା ନେଇ ତାଙ୍କର ପୁଅ କିମ୍ବା ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ବର୍ଗ ଅସ୍ଥିମାନଙ୍କୁ ଏଠି ଶ୍ମଶାନ ଘାଟ, ସୁନ୍ଦରଗଡ଼ ଶ୍ମଶାନ ଘାଟରେ ତାଙ୍କର ଦାହ କରିସାରିଲା ପରେ ତାଙ୍କ ଅସ୍ଥି ଗୁଡ଼ିକ ନେଉନାହାନ୍ତି। ଆମର ସୁନ୍ଦରଗଡ଼ ଚାରିଜଣ ଶ୍ମଶାନ ବନ୍ଧୁ ଆଜି ତ୍ରିବେଣୀ ସଙ୍ଗମ ପ୍ରୟାଗ ଠାକୁରକୁ ଯାଇ ଅସ୍ଥି ବିସର୍ଜନ କରିବେ। ମୁଁ ସେଇ ଶ୍ମଶାନ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଯେଉଁମାନେ ନିରାଶ୍ରୟ ଏବଂ ଯେଉଁ ପୁଅ କିମ୍ବା ଝିଅ ଯେଉଁମାନଙ୍କର ଅସ୍ଥିକୁ ନେଉନାହାନ୍ତି, ଏମାନେ ତାଙ୍କର ପୁଅ ବନ୍ଧୁବାନ୍ଧବ ହୋଇକରି ନିଜ ଖର୍ଚ୍ଚ ସବୁ କରି କରି ପ୍ରୟାଗଠାରେ ଅସ୍ଥି ବିସର୍ଜନ କରିବେ ଏବଂ ଆମ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଖୁସିର ଖବର ଅଟେ।
4 ବର୍ଷରୁ ଅଧିକ ହେବ ଏହି ମଶାଣି ବନ୍ଧୁ ଟିମ୍ ସ୍ୱର୍ଗଦ୍ୱାରରେ ଏହିଭଳି ଶବ ସଂସ୍କାର କରିଆସୁଛନ୍ତି। ଶବ ସଂସ୍କାର ପରେ କାଳେ କେହି ଆସିବେ ଓ ଅସ୍ଥି କଳସକୁ ନେଇ ପାରମ୍ପରିକ ରୀତିନୀତି ଅନୁସାରେ ଅସ୍ଥି ବିସର୍ଜନ କରିବେ, ଏହି ଆଶା ରଖିଥିଲେ ମଶାଣି ବନ୍ଧୁ ଟିମ୍। ମାତ୍ର କେହି ନ ଆସିବାରୁ ଶେଷରେ ସେମାନେ ଏହି ଅସ୍ଥିକୁ ସାମୂହିକ ଭାବେ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣୁ ଅସ୍ଥି ଶୁଦ୍ଧି ସହ ସଞ୍ଚାର କରିଛନ୍ତି ସ୍ଥାନୀୟ ମଶାଣିରେ।
56ଟା ଅସ୍ଥି କଳସ ନେଇକିରି ଯାଉଛୁ ଆମେ। ପ୍ରୟାଗରାଜରେ ଅସ୍ଥି ବିସର୍ଜନ ପରେ ଗୟାରେ ପିଣ୍ଡଦାନ କରିକିରି କାଶୀ ବିଶ୍ୱନାଥ ଦର୍ଶନ କରିକିରି ସମସ୍ତଙ୍କର ଯେଉଁ ଆମର ଅସ୍ଥି ଅଛି ତାଙ୍କର ପ୍ରବାହ କରିକିରି ଆସିବୁ। ଆଉ କାହିଁକି ନେଉନାହାନ୍ତି ସଠିକଟା କହିହେବନି। କିଛିଟା ହେଲା ଜାତିଗତ, ଆମେ ଯାହା ଏଠି ଫେସ୍ କରୁଛୁ, ଜାତିଗତ ସମସ୍ୟା ନେଇକିରି ବି କିଏ କିଏ ଶବକୁ ଜଳଉନାହାନ୍ତି କି ଜଳେଇଲେ ଯଦି ବି ଆସିଲେ ଲୁଚିକି ଇଏ କରିକିରି ଅସ୍ଥି ନେଉନାହାନ୍ତି। କିଛିଟା ହେଲା ଆମର ଯେଉଁ ଅଛି ବୃଦ୍ଧାଶ୍ରମ ହେଲା କିମ୍ବା ପାଗଳ ଇତ୍ୟାଦି ଯେଉଁ ରାସ୍ତାରେ ଆମର ବୁଲୁଛନ୍ତି କି ଯିଏ ଅକ୍ଷମ, ସେଇମାନଙ୍କର ଅସ୍ଥି ସବୁ ଅଛି ଏଠି।
ମହାମାରୀ କରୋନା କାଳରେ ମୃତ୍ୟୁବରଣ କରିବା ପରେ ଯେତେବେଳେ ନିଜ ସମ୍ପର୍କୀୟ ମୃତଦେହକୁ ଛୁଇଁବାକୁ ସାହସ କରୁନଥିଲେ, ସେହି ସମୟରେ ମଶାଣି ବନ୍ଧୁ ଟିମ୍ ଏମାନଙ୍କ ଶବ ସଂସ୍କାର କରୁଥିଲେ। ଏହାଛଡ଼ା ଦୁର୍ଘଟଣାଜନିତ ହେଉ ଅବା ଅସହାୟଙ୍କ ମୃତ୍ୟୁ ପରେ କରିଥିବା ଅସ୍ଥି ସେ ସବୁଗୁଡ଼ିକ ରହିଥିଲା। ଗତ 4 ବର୍ଷରେ 700ରୁ ଅଧିକ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରିଛନ୍ତି ଏହି ମଶାଣି ବନ୍ଧୁ। ଗତବର୍ଷ ମଧ୍ୟ ଅନୁରୂପ ଭାବେ 35 ଜଣଙ୍କ ଅସ୍ଥିକୁ ନେଇ ସାମୂହିକ ବିସର୍ଜନ କରିଥିଲେ। ମଶାଣି ବନ୍ଧୁମାନେ କରୁଥିବା ଏହି ମହତ କାମକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ବୋଲି ସଦର ବିଧାୟିକା କୁସୁମ ଟେଟେ କହିଛନ୍ତି।
ଆମ ସମୁଦାୟ 56ଟି ଅସ୍ଥି ବର୍ତ୍ତମାନ ଆମେ ନେଇକି ଯାଇଛୁ। ଏହା ଆଗରୁ ଆମେ କୋଭିଡ଼ ସମୟରେ, କରୋନା ସମୟରେ ଯେଉଁମାନେ ନେଇନଥିଲେ ତାଙ୍କର ଅସ୍ଥି ନେଇକି ବିସର୍ଜନ କରିଥିଲୁ ସଙ୍ଗମଠାରେ ଏବଂ ଗୟା ପିଣ୍ଡ ପକେଇକି ଆସିଥିଲୁ। ତାପରେ ଗତ ବର୍ଷ ମଧ୍ୟ ସେହିପରି ଆମର ଯେମିତି ଅସହାୟ, ଅନାଥ ଆଉ ଏବଂ ଯାହାର କେହି ନାହାନ୍ତି ସେପରିକା ଶବ ଯେଉଁଟା ଆମେ ଶବଦାହ କରୁଛୁ, ଆମ ଟିମ୍ କରୁଛି, ସେଇଟା ମଧ୍ୟ ଆମେ ଅସ୍ଥି ପ୍ରବାହ କରିକି ଗତ ବର୍ଷ ଆସିଥିଲୁ। ଗତ ବର୍ଷ ନଭେମ୍ବରରୁ ଚଳିତ ଏଇ ଜାନୁଆରୀ ପର୍ଯ୍ୟନ୍ତ ପାଖାପାଖି 56ଟି ଅସ୍ଥି ଆମ ପାଖରେ ରହିଥିଲା। ଏହା ମଧ୍ୟରେ ଅନେକ ବୃଦ୍ଧାଶ୍ରମର ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସେମାନଙ୍କର ଅସ୍ଥି ଅଛି।
ତାଙ୍କର ସେମାନେ ଅନ୍ତେବାସୀ ଭାବରେ ରହୁଛନ୍ତି ବୃଦ୍ଧାଶ୍ରମ ଗୁଡ଼ିକରେ।
ଅଚିହ୍ନା ଶବର ଜଣେ ସେମାନେ ମସାଣି ବନ୍ଧୁମାନେ ତାଙ୍କର ସାହା ଭରସା ହେଇକି ତାଙ୍କୁ ଯେଉଁ ଶୁଦ୍ଧ କରିପାରିଛନ୍ତି ଏବଂ ସେମାନଙ୍କୁ ଯେଉଁ ସ୍ୱର୍ଗ ପହଞ୍ଚେଇବା ପାଇଁ ସେ ତାଙ୍କର ଯେଉଁ ପ୍ରୟାସ ଅଛି, ଗଙ୍ଗାକୁ ସଁପି ଦେବାର ଯେଉଁ ପ୍ରୟାସ ଚଲେଇଛନ୍ତି, ଏହା ଗୋଟେ ବିରଳ ତାଙ୍କର ଯେଉଁ ଆମେ ଦେଖିପାରୁଛୁ।
ମହାମାରୀ କରୋନା ବଦଳାଇ ଦେଇଥିଲା ମଣିଷର ମାନବିକତା ଆଚରଣ। ଆକ୍ରାନ୍ତ ବ୍ୟକ୍ତିଙ୍କ ପରିବାର ବର୍ଗ ଓ ସମ୍ପର୍କୀୟ ମଧ୍ୟ ଜୀବନ ଭୟରେ ପାଖ ମାଡ଼ୁନଥିଲେ। ଏପରିକି କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବ ସତ୍କାର କରିବାକୁ ମଧ୍ୟ କେହି ଆଗେଇ ଆସୁନଥିଲେ। ଆଉ ଏଭଳି ବିପଦ ବେଳାରେ ଏହି ମହତ କାର୍ଯ୍ୟ ପାଇଁ ନିଜ ଜୀବନକୁ ବିପଦରେ ପକାଇ ଆଗେଇ ଆସିଥିଲେ ସୁନ୍ଦରଗଡ଼ର ଚାରିଜଣ ଯୁବବନ୍ଧୁ। ଏହି ଚାରି ବନ୍ଧୁ ଅନେକ ବ୍ୟକ୍ତିଙ୍କ ଶବ ସତ୍କାର କରି ମଶାଣି ବନ୍ଧୁ ଭାବେ ପରିଚିତ ହୋଇଛନ୍ତି। ସେହି ମୃତମାନଙ୍କ ଅସ୍ଥି ବିସର୍ଜନ ପାଇଁ ମଧ୍ୟ ଆଗଭର ହୋଇଛନ୍ତି ମଶାଣି ବନ୍ଧୁ। ଏକବିଂଶ ଶତାବ୍ଦୀରେ ଯେଉଁଠି ମଣିଷ ଚନ୍ଦ୍ରରେ ରହିବାକୁ ମନ ବଳାଇଲାଣି, ସେଠାରେ ମୃତ୍ୟୁ ପରେ ପରିବାର ବର୍ଗ ଅସ୍ଥି ନେବାକୁ ଆସୁନଥିବା ଏକ ଦୁସ୍ଥ ମାନସିକତା ବୋଲି କୁହାଯାଇପାରିବ। ସେହି ସମୟରେ ଅସଲ ମାନବିକତାର ପରିଚୟ ଦେଖାଇଛନ୍ତି ସହରର ଏହି ମଶାଣି ବନ୍ଧୁ ଟିମ୍। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।